ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ମୋହନଗିରି କ୍ରୀୟାଯୋଗ ଏକାଡେମୀ ଠାରେ ରଜତ ଜୟନ୍ତୀ 2025 ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଦେଉଳି ଶୁଳିଆଠାରେ ଥିବା କ୍ରୀୟାଯୋଗ ଏକାଡେମୀ ପକ୍ଷରୁ ରଜତ ଜୟନ୍ତୀ 2025 ବହୁତ ଆଡ଼ମ୍ବର ସହିତ ଉତ୍ସବ ପାଳନ ହୋଇଯାଇଛି।
ସ୍ୱାଗତମ ଶ୍ରୀ ଗୁରୁଦେବ।
ଦର୍ଶକ ବନ୍ଧୁ, ଏହି ଏକାଡେମୀକୁ 25 ବର୍ଷ ପୂର୍ତ୍ତି ଅବସରରେ ରଜତ ଜୟନ୍ତୀ ଅନୁଷ୍ଠିତ ହୋଇଛି। ଗତ 6 ଓ 7 2 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମରେ ପ୍ରଥମ ଦିନ ଚଣ୍ଡୀ ଯଜ୍ଞ, ଶିବ ପୂଜନ, ଗୁରୁ ପୂଜନ, ତ୍ରିଶୂଳ ପୂଜନ ଓ ଦୀକ୍ଷାଦାନ କାର୍ଯ୍ୟକ୍ରମ ହୋଇଥିଲା। ଏକାଡେମୀର ଜଗତଗୁରୁ ଶ୍ରୀ ପରମହଂସ ଆତ୍ମାନନ୍ଦଜୀ ନିଜେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମେ ତାଙ୍କୁ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ଏବଂ ସ୍ୱାଗତ ଗୀତ ଗାୟନ କରି ସ୍ୱାଗତ କରାଯାଇଥିଲା। ଜଗତଗୁରୁ ନିଜେ ରହି ସମସ୍ତ କ୍ରିୟାବାନମାନଙ୍କୁ ଯୋଗ ଶିକ୍ଷା ଦେବା ସହିତ ନୂତନ ସଦସ୍ୟମାନଙ୍କୁ ସାମିଲ କରିଥିଲେ ଏବଂ ଯୋଗକ୍ରିୟାର ଉପକାରିତା ବିଷୟରେ କ୍ରିୟାବାନ ତଥା ଜନସାଧାରଣଙ୍କୁ ସୂଚନା ଦେଇଥିଲେ। ମୋହନଗିରି କ୍ରୀୟାଯୋଗ ଏକାଡେମୀର ମୁଖ୍ୟ ସମ୍ପାଦକ ଶୁକଦେବ ସାହୁଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଉତ୍ତମ ତତ୍ତ୍ୱାବଧାନରେ ଏହି ଉତ୍ସବଟି ବହୁତ ଆଡ଼ମ୍ବର ସହିତ ଧୁମଧାମରେ ପାଳନ ହୋଇଯାଇଥିବା ବେଳେ ଏହି ଉତ୍ସବକୁ ସଭାପତିତ୍ୱ କରିଛନ୍ତି ଅନୁଷ୍ଠାନର ସଭାପତି ବିଶ୍ୱନାଥ ହୋତା। ଚଳିତ ବର୍ଷ ଏକାଡେମୀକୁ 25 ବର୍ଷ ପୂର୍ତ୍ତି ହୋଇଥିବାରୁ ଏଠାରେ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ ମାଗଣା ହେଲ୍ଥ କ୍ୟାମ୍ପ ଖୋଲାଯାଇ ଔଷଧ ବିତରଣ କରାଯାଇଥିଲା ଏବଂ ପରମ ପୂଜ୍ୟଙ୍କ କରକମଳରେ ରଜତ ଜୟନ୍ତୀ ସ୍ମରଣିକା ଓ ପୁସ୍ତକ ଉନ୍ମୋଚନ କରି ଲୋକଙ୍କୁ ପ୍ରଦାନ କରାଯାଇଥିଲା ଏବଂ ପରିଶେଷରେ ପ୍ରସାଦ ସେବନର ବ୍ୟବସ୍ଥା କରି ଅତି ଆଡ଼ମ୍ବର ସହିତ ଏହି ରଜତ ଜୟନ୍ତୀ ଉତ୍ସବକୁ ସମ୍ପନ୍ନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆସିଥିବା ବିଭିନ୍ନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଉମେଶ ଚନ୍ଦ୍ର ପଣ୍ଡା, ଭବାନୀପାଟଣା କ୍ରୀୟାଯୋଗ ସଭାପତି ତଥା ମୋହନଗିରି କ୍ରୀୟାଯୋଗ ଏକାଡେମୀର କାର୍ଯ୍ୟକାରୀ ଅଧ୍ୟକ୍ଷ, ପଞ୍ଚାନନ ମୁଣ୍ଡ ସମ୍ପାଦକ, ବଦ୍ରିପ୍ରସାଦ ମିଶ୍ର ନର୍ଲା, ବସନ୍ତ ଯୋଶୀ ଧର୍ମଗଡ଼, ଦୀପକ ରଞ୍ଜନ ପ୍ରୁସେଡ ବଲାଙ୍ଗୀର ଧ୍ୟାନ କେନ୍ଦ୍ର, ଶାନ୍ତନୁ କୁମାର ଜେନା ଯୋଗାଚାର୍ଯ୍ୟ ତଥା ଉପନିର୍ଦ୍ଦେଶକ ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱର, ରାଉରକେଲାରୁ ଆସିଥିବା ସଭାପତି ବେଣୁଧର ପାଢ଼ୀ ଏବଂ ମୋହନଗିରି ଉପ ସଭାପତି ଦୀନବନ୍ଧୁ ବିଶ୍ୱାଳ ଓ କୋଷାଧ୍ୟକ୍ଷ ଗାନ୍ଧୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ମୋହନଗିରି କ୍ରୀୟାଯୋଗ ଏକାଡେମୀର ସମସ୍ତ ସଦସ୍ୟଙ୍କ ସହଯୋଗରେ ତଥା ସମ୍ପୂର୍ଣ୍ଣ ଭାବେ କ୍ରିୟାବାନ ରାଧାମୋହନ ବେହେରାଙ୍କ ସହଯୋଗ ଦ୍ୱାରା ଆଜି ବହୁତ ଧୁମଧାମ ସହିତ ସମ୍ପନ୍ନ ହୋଇଛି। Bureau report, flash Odia TV.
Om. ଆଜି ଅତି ପୁଣ୍ୟ ଦିନ, ପୁଣ୍ୟସ୍ଥାନ, ପୁଣ୍ୟପୀଠ, ଅତି ପୁରାତନ ଶୈବପୀଠ, ଐତିହାସିକ ପୀଠ। ଏଠି କ୍ରିୟାଯୋଗ ଧ୍ୟାନ କେନ୍ଦ୍ର ଆଶ୍ରମ କ୍ରିୟାଯୋଗ ଏକାଡେମୀ ପ୍ରତିଷ୍ଠିତ ହେଇପାରିଛି। ଏଇଟା ସ୍ଥାନୀୟ ଲୋକଙ୍କର ସହାନୁଭୂତି ଏବଂ ଅକ୍ଳାନ୍ତ ପରିଶ୍ରମ, କର୍ମକର୍ତ୍ତା ବୃନ୍ଦଙ୍କର ଅକ୍ଳାନ୍ତ ପରିଶ୍ରମରୁ ଏହା ସମ୍ଭବ। କଠିନ ପରିଶ୍ରମ, ଅକ୍ଳାନ୍ତ ଉଦ୍ୟମରେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ। ଏବଂ ଏହି ଜୀବନରେ, ଏହି ପ୍ରାକୃତିକ ଜୀବନରେ ମଧ୍ୟ, ଯେ ଦୈନନ୍ଦିନ ଜୀବନରେ ବ୍ୟସ୍ତ ଥାଇ ମଧ୍ୟ, ଗୃହୀ ଜୀବନରେ ଥାଇ ମଧ୍ୟ ଲୋକ ଯୋଗ ସାଧନା କରି ନିଜର ଜୀବନକୁ ଧନ୍ୟ କରିପାରିବେ, ସୁଖ, ଶାନ୍ତି, ସୌଭାଗ୍ୟ, ଆରୋଗ୍ୟ, ସିଦ୍ଧି ଲାଭ କରିବେ। ଏଇଟା ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ, ଗୁରୁବର୍ଗଙ୍କର ବାଣୀ। ଆଜି ଅତ୍ୟନ୍ତ ଶୁଭ ଦିନ ଯେ କ୍ରିୟାଯୋଗ ଏକାଡେମୀର ଆମର ରୌପ୍ୟ ଜୟନ୍ତୀ। ଏଇଟା ଅତ୍ୟନ୍ତ ସୌଭାଗ୍ୟ ଦିନ, ଆମ ସମସ୍ତଙ୍କର ଏଇଟା ସୌଭାଗ୍ୟର ଦିନ। ସନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମୁଁ ଏ ସେକ୍ରେଟାରୀ। ଆମର এই କାର୍ଯ୍ୟକ୍ରମ ଆରମ୍ଭ ଥିଲା 12/10/2000ରେ। ଆଜି ଆମେ ତା ରଜ ଜୟନ୍ତୀ ପାଳନ କରୁଛୁ ଗୁରୁଦେବଙ୍କର ଆଶୀର୍ବାଦରୁ, କରୁଣାରୁ। ଏବଂ ଏହା ଏକ ଧାର୍ମିକ ଅନୁଷ୍ଠାନ। ଏଠି ଆଜି 400ରୁ ଅଧିକ ଶିକ୍ଷାଦାନ ଅଛନ୍ତି। ଏହି ଆଶ୍ରମରୁ କ୍ରିୟାବାନ ମାନେ ଅଛନ୍ତି। ଲକ୍ଷ୍ୟ ଅଛି ଏଇ ଆଶ୍ରମରୁ ଧର୍ମ ପ୍ରଚାର ହେଉ ଏବଂ କ୍ରିୟାଯୋଗର ପ୍ରଚାରଟା ହେଉ। ଯେହେତୁ କ୍ରିୟାଯୋଗ ହେଉଛି ଜଗତଗୁରୁ ଶ୍ରୀକୃଷ୍ଣଙ୍କ ଏବଂ ପରମହଂସ ଆତ୍ମାନନ୍ଦଜୀ ସେହି ଦୀକ୍ଷାକୁ ଯେହେତୁ ପ୍ରଚାର କରୁଛନ୍ତି, ତେଣୁ ଏହି ଏକାଡେମୀ ହେଉଛି ତାର ଗୋଟେ ପ୍ରଚାର ମାଧ୍ୟମ। ଆମେ ଚିନ୍ତା କରୁଛୁ, ଯେହେତୁ ଏଇଟା ଚାରିଟା ଜିଲ୍ଲାର ଗୋଟେ ବର୍ଡ଼ର ଜାଗାରେ ଅନୁଷ୍ଠାନ ଅଛି, ତେଣୁ ଚାରିଟା ଜିଲ୍ଲା ସହିତ ଏଇଟା ଓଡ଼ିଶାରେ କେମିତି ପ୍ରଚାର ଏବଂ ପ୍ରସାର ହେବ ଏ ଏକାଡେମୀର, ଏ ଉଦ୍ଦେଶ୍ୟ ଆମେ ଚିନ୍ତା କରୁଛୁ ଏବଂ ସେଇ କାର୍ଯ୍ୟକ୍ରମରେ ମଧ୍ୟ ଆମେ ସଂଶ୍ଳିଷ୍ଟ ହେଇକି ଜାରି ରଖୁଛୁ।
ଏହି ଅନୁଷ୍ଠାନର ସଭାପତି। ଆଉ ଆମର ଏଇ ଯେଉଁ କ୍ରିୟାଯୋଗଟା ପୃଥିବୀ ବ୍ୟାପ୍ତ ହେଇକିରି ଅଛି। ଆମର କଳାହାଣ୍ଡିରେ ଆମର ମୁଖ୍ୟ କେନ୍ଦ୍ର ହେଲା ଭବାନୀପାଟଣା ଏବଂ ଆମର ଜୁନାଗଡ଼ ଅଛି, ଜୟପାଟଣା ଅଛି। ସମସ୍ତ କ୍ରିୟାବାନ ମାନେ ସେଠାରେ ନିଜ ନିଜ ସାଧନାରେ ସେମାନେ ଅଗ୍ରସର ହେଉଛନ୍ତି। ଆଉ ବାବା ଆସିଲେ ଆମ ମୋହନଗିରି ଅଞ୍ଚଳକୁ, ଆମର ଆଉ ମୁଖ୍ୟ କେନ୍ଦ୍ର ଅଛି ରାଉରକେଲା, ବଲାଙ୍ଗୀର, ବିଭିନ୍ନ ଜାଗାରେ ଅଛି ଓଡ଼ିଶାର। ଆଉ ଫରେନ୍ର ଆମର ଅଛି ଲଣ୍ଡନ ଅଛି, USA ଅଛି, ବିଭିନ୍ନ ଜାଗାରେ ଅଛି। ଆଉ ପୃଥିବୀ ବ୍ୟାପ୍ତ ଆମର ଗୁରୁ ହେଉଛନ୍ତି ବିଶ୍ୱଗୁରୁ। ସେ ଖାଲି କଳାହାଣ୍ଡିର ଗୁରୁ ନୁହେଁ ବା ଆମର କ୍ରିୟାଯୋଗୀ ଗୁରୁ ନୁହେଁ, ସେ ହେଉଛନ୍ତି ବିଶ୍ୱଗୁରୁ, ଜଗତଗୁରୁ। କୃଷ୍ଣଙ୍କର ଯେମିତି ଜଗତଗୁରୁ ଆଖ୍ୟା ଥିଲା, ଆମେ ଭକ୍ତମାନେ ମାନେ ଆମର ଗୁରୁଙ୍କୁ ଆମେ ଜଗତଗୁରୁ କହିବା ପାଇଁ ମାନେ କୁଣ୍ଠାବୋଧ କରୁନୁ। ଆଉ ଏତିକି କହୁଛି ମୁଁ। ଆଉ ଆମର 2000ରୁ ମୋହନଗିରି ଷ୍ଟାର୍ଟ ହେଲା, ମୋହନଗିରି କ୍ରୀୟାଯୋଗ ଆରମ୍ଭ ହେଲା। ମୁଁ 2021 ମସିହାରୁ ସେକ୍ରେଟାରୀ ପଦରେ ରହିଲି। ତାପରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କାର୍ଯ୍ୟକ୍ରମମାନ କଲି। ତାପରେ ବର୍ତ୍ତମାନ ଆମର ପୂର୍ବତନ ସଭାପତିଙ୍କର ଦେହାନ୍ତ ହେଲା ପରେ ବାବା ମୋତେ ସେକ୍ରେଟାରୀରୁ ସଭାପତି ପଦକୁ ମନୋନୀତ କରିଛନ୍ତି ଏବଂ ଆମର ଶୁକ ବାବା ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲେ, ତାଙ୍କୁ ବର୍ତ୍ତମାନ ମୁଖ୍ୟ ସେକ୍ରେଟାରୀ ରୂପରେ ବାବା ମନୋନୀତ କରିଛନ୍ତି।